ଚିନ୍ମୟୀ ମାମଲାରେ ବଡ଼ ଟ୍ୱିଷ୍ଟ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମର୍ଡର ନୁହେଁ, ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟରୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ କିଭଳି ସେ ପାଣିରେ ବୁଡ଼ିଲେ, ସେ ସମ୍ପର୍କରେ ତଦନ୍ତ ଚାଲିଛି। ଚିନ୍ମୟ ମର୍ଡର ମିଷ୍ଟ୍ରି ଉପରେ ଏଭଳି ବଡ଼ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଚିନ୍ମୟଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ତାଙ୍କ ସାଙ୍ଗ ମାନସ ଟୁଡୁ ସବୁ କଥା ସତ କହିଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟ ଯେଉଁ ତାଙ୍କର କରାଯାଇଥିଲା, ସେମାନେ କିଛି ଲୁଚେଇ ନାହାନ୍ତି, ସବୁ କିଛି ସତ ଉଗାରିଛନ୍ତି। ଗତକାଲି ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସମ୍ବଲପୁର ପୋଲିସର ହସ୍ତଗତ ହୋଇଥିଲା। ତେଣୁ ଅଟକ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ି ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥାନାକୁ ଡକାଯିବ। ସବୁ ପ୍ରକାର ତଥ୍ୟ ପୋଲିସ ପାଖରେ ରହିଛି। ଘଟଣାସ୍ଥଳରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ସମ୍ବଲପୁର ଏସ୍ପି କହିଛନ୍ତି, ଘଟଣା ଦିନ ସେମାନେ ନିଶା ସେବନ କରିଥିବାର ପ୍ରମାଣ ମିଳିଛି। ସିସିଟିଭି ଫୁଟେଜରୁ ମଦ୍ୟପାନ କରିଥିବା ବି ଜଣାପଡ଼ିଛି। ଦୁର୍ଘଟଣା, ଆତ୍ମହତ୍ୟା କି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ସେ ସମ୍ପର୍କରେ ତଦନ୍ତ କରାଯିବ। ଭିସେରା ରିପୋର୍ଟ ଆସିବା ପରେ ତେଣୁ ଆହୁରି ସବୁକିଛି ସ୍ପଷ୍ଟ ହେବ। ଫେବୃଆରୀ 28 ତାରିଖରେ ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ବୁର୍ଲା ଆସିଥିଲେ ଚିନ୍ମୟୀ ପ୍ରିୟଦର୍ଶିନୀ। ପରେ ପ୍ରୀତିମାନଙ୍କ ସହ ବୁର୍ଲା ପାୱାର ଚ୍ୟାନେଲକୁ ବୁଲିବାକୁ ଯାଇଥିବା ବେଳେ ବ୍ରିଜ୍ରୁ ପାଣିକୁ ଖସି ପଡ଼ିଥିଲେ। ଗତ 1 ତାରିଖରେ ଚିନ୍ମୟୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ।
ଏଠା जो ଘଟଣା ଘଟିଛି, जो ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲୁଛି। ସେ ପିସି ବ୍ରିଜରେ ଯୋଉ ଘଟଣା ହେଇଥିଲା, ସେଠି କିଏ I witness ନଥିଲେ। ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି।
ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି। ହତ୍ୟା ହେଇଛି କି ନାହିଁ, ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି? ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି। କିନ୍ତୁ କଥା ହଉଛି ଇଞ୍ଜିନିୟରିଂ ପଢୁଥିଲା। ସବୁବେଳେ କଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ଟିକେ ବି ସାମାନ୍ୟ ଇଏ ଥିଲା ଏବଂ ମୁଁ ଚାହୁଁଛି ସେଇ ଯୋଉ ପରିବାର ଝିଅଟିକୁ ହରେଇଛନ୍ତି, ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି।
ଅଧିକ ଆଲୋଚନା କରିବା, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପ୍ରୀତିମାନଙ୍କର ବାପାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ପ୍ରଥମରୁ ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହିଥିଲେ। ଆଉ ଯେଉଁଭଳି ଭାବରେ ଏସ୍ପିଙ୍କ ପକ୍ଷରୁ ଯେଉଁ ପ୍ରକାର ତଦନ୍ତ ପରେ ସୂଚନା ଦିଆଯାଇଛି, ସେଥିରୁ ଘଟଣା ସମ୍ପର୍କରେ ଯାହା ମାନେ ପୁରା ସତ କଥା ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ସେଇଥିପାଇଁ ପ୍ରୀତିମାନଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପୁଅ ନିର୍ଦ୍ଦୋଷ, ପୁଅ ମଧ୍ୟ ଘରକୁ ଫେରିଛନ୍ତି। କିନ୍ତୁ ଚିନ୍ମୟଙ୍କ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ରିପୋର୍ଟ ଏବଂ ଲାଇ ଡିଟେକ୍ସନ ରିପୋର୍ଟ ସମସ୍ତ ତଥ୍ୟକୁ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ଏବଂ ଏସପି ନିଜେ କହିଛନ୍ତି ଯେ ଚିନ୍ମୟୀ ଯୋଉ ମୃତ୍ୟୁ ଘଟଣା ପାଣିରେ ବୁଡି ମୃତ୍ୟୁ ହେଇଛି ଏବଂ ସେଠାରେ ସେଇ ସମୟରେ କେହି I witness ନଥିଲେ, କେବଳ ପ୍ରୀତିମାନ ରହିଥିଲେ। ତେଣୁକରି ପ୍ରୀତିମାନଙ୍କର ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ମାନସଙ୍କର ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଦୁଇ ଜଣଙ୍କର ସମାନ ଆସିଥିଲା। ତେଣୁକରି ଏଥିରେ ଆଉ ଦ୍ୱିଧା ନାହିଁ ଯେ ଏହା ହତ୍ୟାକାଣ୍ଡ, ଏହା ପାଣିରେ ବୁଡି ମଧ୍ୟ। କିନ୍ତୁ ସେଠାରେ ମଧ୍ୟ ଗୋଟେ କ୍ୱେଶ୍ଚନ ମାର୍କ ସେ ରଖିଦେଇଛନ୍ତି। ଇନକ୍ୱାରି ସରି ନାହିଁ, ତଦନ୍ତ କଣ୍ଟିନ୍ୟୁ କରିବ ଏବଂ ଏ ତଦନ୍ତରେ ଯଦି ଦରକାର ପଡେ ନାର୍କୋ ଟେଷ୍ଟ ମଧ୍ୟ କରାଯିବ ପ୍ରୀତିମାନଙ୍କର ଏବଂ ମାନସଙ୍କର। କିନ୍ତୁ ବର୍ତ୍ତମାନ 160, ସିଆରପିସି 160ରେ ତାଙ୍କୁ ଛଡାଯାଇଛି ବର୍ତ୍ତମାନ। କିନ୍ତୁ ସେ 7 ଦିନ ପର୍ଯ୍ୟନ୍ତ ସମ୍ବଲପୁରରେ ହିଁ ରହିବେ, ସମ୍ବଲପୁର କୁଆଡେ ଯାଇପାରିବେନି। ଯଦି ଅତି ଦରକାର ପଡେ ତାହେଲେ ପୋଲିସର ପରମିଶନ ନେଇକି ଯିବେ। ତାଙ୍କ ବାପା ମଧ୍ୟ, ପ୍ରୀତିମାନଙ୍କର ବାପା ମଧ୍ୟ କହିଛନ୍ତି ଯେ ସେ ଯେହେତୁ ତାଙ୍କ ପୁଅ ଇଞ୍ଜିନିୟରିଂ ପଢୁଛି ଏବଂ ସେ ମଧ୍ୟ କାର୍ଯ୍ୟରତ ରହିଛନ୍ତି, ସବୁବେଳେ ତାଙ୍କୁ ଧ୍ୟାନ ଦେଇ ପାରିବେ ନାହିଁ, କିନ୍ତୁ ସେ ବିଶ୍ୱାସ ରଖିଥିଲେ ଯେ ତାଙ୍କ ପୁଅ ନିର୍ଦ୍ଦୋଷ ଏବଂ ଆଜି ପୋଲିସ ତାଙ୍କୁ ନିର୍ଦ୍ଦୋଷରେ ଛାଡିଛି। ସେପଟେ କିନ୍ତୁ ତାଙ୍କ ଯୋଉ ଚିନ୍ମୟୀଙ୍କର ମା ଅଭିଯୋଗ କରି ଆସୁଥିଲେ ଏହା ହତ୍ୟାକାଣ୍ଡ ଏବଂ ପୋଲିସ ତାକୁ ମଧ୍ୟ ଖଣ୍ଡନ କରିଛି। ଯେହେତୁ ସେ ଜଣେ ମା, ତେଣୁ ନିହାତି ଭାବେ କହିବେ ତାଙ୍କ ଝିଅକୁ ହରାଇଛନ୍ତି। ତେଣୁକରି ସବୁ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିଥିଲା। ସିସିଟିଭି ଫୁଟେଜଠୁ ଆରମ୍ଭ କରି ଉଭୟଙ୍କ ମଧ୍ୟରେ ଯୋଉ କଥାବାର୍ତ୍ତା ହେଇଥିଲା, ହ୍ୱାଟ୍ସଆପ ଚାଟ୍, ଇମେଲ ଏବଂ ଯୋଉ କନଭୋକେସନ ଦିନ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ ତାଙ୍କ ସହିତ ସମସ୍ତଙ୍କର ବୟାନ ରେକର୍ଡ କରିଥିଲା। ପ୍ରାୟ 26 ଜଣ ଛାତ୍ରଛାତ୍ରୀଙ୍କର ବୟାନ ରେକର୍ଡ ହେଇଥିଲା। ଏଇ ସେ ବୟାନକୁ ଆଧାର କରି ପୋଲିସ ଇନକ୍ୱାରି କରିଥିଲା ଏବଂ ଇନକ୍ୱାରିରେ ଜାଣିବାକୁ ପାଇଥିଲା, ପ୍ରଥମ ସ୍ତରରେ ଜାଣିବାକୁ ପାଇଥିଲା ଏହା ହତ୍ୟାକାଣ୍ଡ ନୁହେଁ, ପାଣିରେ ବୁଡି ମୃତ୍ୟୁ ହେଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ଯୋଉ I witness ର କଥା କହିଛନ୍ତି, I witness କେବଳ ପ୍ରୀତିମାନ ରହିଥିଲେ। ତେଣୁକରି ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। ଏବେ ଖାଲି ଅପେକ୍ଷା ରହିଛି ଭିସେରା ଟେଷ୍ଟ। ଭିସେରା ଟେଷ୍ଟ ପୂର୍ବରୁ କିନ୍ତୁ ଯୋଉ ସିସିଟିଭି ଫୁଟେଜ ଟି ମିଳିଛି, ସେ ସିସିଟିଭିରେ କ୍ଲିୟରଲି ଆଜି ଏସପି ସମସ୍ତଙ୍କୁ କହିଛନ୍ତି ଯେ ପ୍ରୀତିମାନ ଏବଂ ଚିନ୍ମୟୀ ସେ ଦୁଇ ଜଣ ସେ ଢାବାକୁ ଯାଇଥିଲେ ଏବଂ ସେଠାରେ ସେମାନେ ମଦ ପିଇଥିଲେ, ଗଞ୍ଜେଇ ଟାଣିଥିଲେ ଏବଂ ତାପରେ ସେମାନେ ରୁମକୁ ଆସିଥିଲେ, ମାନସଙ୍କ ରୁମକୁ ଆସିଥିଲେ। ମାନସଙ୍କ ରୁମରେ ବି ପୁଣି ମଦ ପିଇଥିଲେ ସେମାନେ ଏବଂ ଯାହା ଫଳରେ କି ସେ ଅତ୍ୟଧିକ ନିଶାରେ ରହିଥିଲେ। ଯେହେତୁ ଜଣେ ସେ ଝିଅ, ସେ ଅତ୍ୟଧିକ ନିଶାକୁ ସେ ସମ୍ଭାଳି ପାରିନଥିଲେ ଏବଂ ପୂର୍ବରୁ ମାନସ, ପ୍ରୀତିମାନ ଏବଂ ଚିନ୍ମୟୀ ସେଇ ଯୋଉ ପୋଲରେ ତାଙ୍କର ଦୁର୍ଘଟଣାଟି ଘଟିଥିଲା, ସେଇ ପୋଲକୁ ଆଗରୁ ମଧ୍ୟ ଯାଇଛନ୍ତି ଏବଂ ଯେହେତୁ ସେ ଭୁବନେଶ୍ୱର ପଳେଇବେ, ଶେଷ ଥର ପାଇଁ ମଧ୍ୟ ସେଇ ପୋଲକୁ ଯାଇଥିଲେ ପ୍ରୀତିମାନଙ୍କ ସହ। ପ୍ରୀତିମାନ ଏବଂ ଚିନ୍ମୟୀ ସେଠାରେ କଥା ହଉଥିଲେ। ଯେହେତୁ ସେ ମଦ ନିଶାରେ ରହିଥିଲେ, ବ୍ରିଜର ଯୋଉ ବାଡ ରହିଛି ସେ ବାଡ ପାଖରେ ସେ ରହିଥିଲେ ଏବଂ ସେଇ ସମୟରେ ହୁଏତ ସେ ଆକ୍ସିଡେଣ୍ଟାଲି ସେ ପଡିଯାଇଛନ୍ତି ପାଣିକୁ ଏବଂ ଯେହେତୁ ପ୍ରୀତିମାନ ମଧ୍ୟ ନିଶାରେ ରହିଥିଲେ, ତେଣୁ ସେ ତୁରନ୍ତ ଫାଷ୍ଟ କାମ କରିଥିଲେ, ପୋଲିସକୁ ଫୋନ କରିଥିଲେ, ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ, ଯାହାକି ପୋଲିସ ରେକର୍ଡରେ ରହିଛି ଏବଂ ଯାହା ଇମିଡିଏଟଲି ସେଠାରେ ଇଆରବି ଭ୍ୟାନ ପହଞ୍ଚିଥିଲା, ପୋଲିସ ପହଞ୍ଚିଥିଲେ ଏବଂ ସେଠାରେ ଦେଖିଥିଲେ। ତୁରନ୍ତ ତାପରେ ଖୋଜାଖୋଜି ଆରମ୍ଭ ହେଇଯାଇଥିଲା।
ତେଣୁ ତଦନ୍ତ ଯେହେତୁ କଣ୍ଟିନ୍ୟୁ କରିବ, ତଦନ୍ତକୁ ଆଗକୁ ମଧ୍ୟ ଜାରି ରଖାଯିବ। କ'ଣ ପାଇଁ ଯେଉଁ କାରଣଟି କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଭାବରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ପ୍ରକାର ତଦନ୍ତରୁ ଖୁଲାସା ହୋଇଛି, ଅନ୍ତତଃ ମୃତ୍ୟୁ ପଛରେ ଆଉ କ'ଣ କାରଣ ହୋଇପାରେ ସେ ସମ୍ପର୍କରେ ନିଶ୍ଚୟ ଅନୁଧ୍ୟାନ କରାଯିବ, ଯେଉଁଥିପାଇଁ ତଦନ୍ତକୁ ଆଗକୁ ବଢ଼ାଯିବ। ଶ୍ରବଣ, ଧନ୍ୟବାଦ ଆଲୋଚନା ଆମ ରହିଥିବାରୁ। ହେମନ୍ତ, ଯେଉଁଭଳି ଭାବରେ ଶ୍ରବଣ କହୁଥିଲେ ଏବଂ ଯେଉଁ ପ୍ରକାରର ପୋଲିସ ଯେଉଁ ତଥ୍ୟ ରଖିଛି, ସେଇଥିରୁ ଯେଉଁ କଥାଟି କୁହାଯାଉଛି ତଦନ୍ତ କଣ୍ଟିନ୍ୟୁ କରିବ, ଇଏ ଗୋଟିଏ କଥା ରହୁଛି। ନାର୍କୋ ଟେଷ୍ଟ ମଧ୍ୟ କରାଯିବ ଯଦି ଦରକାର ପଡ଼େ। ଆଉ ଭିସେରା ଟେଷ୍ଟକୁ ନିଶ୍ଚୟ ସ୍ୱାଭାବିକ ଭାବରେ ଅପେକ୍ଷା ରହିଛି। ଭିସେରା ଟେଷ୍ଟରୁ ଆହୁରି ଅନେକ କିଛି ତଥ୍ୟ ସ୍ପଷ୍ଟ ହେବ, ଯେଉଁ ନିଶା ସେବନ କଥାଟି କୁହାଯାଉଛି ସେ ବାବଦରେ ମଧ୍ୟ ଖୁଲାସା ହୋଇପାରେ। ଆଉ ଗୋଟିଏ କଥା ଯାହା ଶ୍ରବଣ ମଧ୍ୟ ଯେଉଁ ପ୍ରକାର ଆଲୋଚନା କରୁଥିଲେ, ଆମେ ଯଦି ଦେଖିବା ତୁରନ୍ତ ଯେତେବେଳେ ଘଟଣା ଘଟିଥିଲା, ଯେଉଁ ପ୍ରକାରର ପୋଲିସ ରେକର୍ଡରେ ରହିଛି ବୋଲି କହୁଥିଲେ, ପ୍ରୀତିମାନ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ସେ ସୂଚନା ଦେଇଥିଲେ ଯାହା ଆଲୋଚନା କରାଯାଇଥିଲା ଯେ ମାନେ ଚିନ୍ମୟ ଡେଇଁ ପଡ଼ିଛନ୍ତି ବୋଲି, କିନ୍ତୁ ଯେଉଁ ପ୍ରକାର ଘଟଣାକ୍ରମ କଥା କୁହାଯାଉଛି ସେ ସେଠାରୁ ଖସି ପଡ଼ିଥିଲେ। ତେଣୁ ପ୍ରକୃତରେ କ'ଣ କାରଣ ରହିଥିଲା ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ମୃଣାଳ, ଯେହେତୁ ତଦନ୍ତ କଣ୍ଟିନ୍ୟୁ କରୁଛି ଆଉ ଏସ୍ପି ମଧ୍ୟ କହିଛନ୍ତି ଡେଥ୍ ଡ୍ୟୁ ଟୁ ଡ୍ରାଉନିଂ, କିନ୍ତୁ ଯେଉଁ ଡ୍ରାଉନିଂର କଜ୍ ଆକ୍ସିଡେଣ୍ଟାଲ ବି ହେଇପାରେ, ତେଣୁ ସେଇ ଆଙ୍ଗେଲରେ ମଧ୍ୟ ତଦନ୍ତ ରହୁଛି। ନେଗ୍ଲିଜେନ୍ସ ଅର୍ଥାତ୍ ଅବହେଳା ଯୋଗୁଁ ହୋଇପାରେ, ଏଥିରେ ପ୍ରୀତିମାନଙ୍କର ଅବହେଳା କଥା କହିପାରନ୍ତି କିମ୍ବା ଚିନ୍ମୟୀଙ୍କ ଅବହେଳା କଥା କହିପାରନ୍ତି, ତେଣୁ ସେଇ ଦିଗଟିକୁ ମଧ୍ୟ ନେଇକି ତଦନ୍ତ କରାଯାଉଛି। ଆଉ ଗୋଟେ କୁହାଯାଉଛି ଏବେଟମେଣ୍ଟ ଆଙ୍ଗେଲକୁ ମଧ୍ୟ, ଅର୍ଥାତ୍ ଯେଉଁଭଳି ଭାବରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ସେଇ ଆଙ୍ଗେଲଟି ମଧ୍ୟ ଆସୁଛି। ତେଣୁ ଏଇ ତିନୋଟି ଦିଗ ପ୍ରତି ବର୍ତ୍ତମାନ ତଦନ୍ତର ଦିଗ ରହିଛି, ଅର୍ଥାତ୍ 302 ଆଉ 201ରେ ଯାହା ଚାଲିଥିଲା ସେଇ ଯେଉଁ, ତେଣୁ ଏହା ମର୍ଡ଼ର ନୁହେଁ, ତେଣୁ ସେଇ ଦିଗ ପ୍ରତି ବର୍ତ୍ତମାନ ତଦନ୍ତର ଦିଗ ରହିବନି। ଏ ଯେଉଁ ନେଗ୍ଲିଜେନ୍ସ, ଆକ୍ସିଡେଣ୍ଟ ଓ ଏବେଟମେଣ୍ଟ ଏଇଥିରେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିବ। ସେଇଭଳି ଭାବରେ ଯେତେବେଳେ ପଚରାଯାଇଥିଲା ତାଙ୍କୁ ନାର୍କୋ ଟେଷ୍ଟ କଥା କୁହାଯାଇଥିଲା, ସେ କହିଲେ ଯଦି ଆବଶ୍ୟକ ପଡ଼ିବ ତେଣୁ ନାର୍କୋ ଟେଷ୍ଟରେ ନେଇକି ମଧ୍ୟ କରାଯାଇପାରେ ଆବଶ୍ୟକ ପଡ଼ିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା ତାଙ୍କୁ ନୋଟିସରେ ଛଡ଼ାଯାଇଛି, ଅର୍ଥାତ୍ ତାଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିବ ସେ ଆସି ପୋଲିସ ପାଖରେ ହାଜର ହେବେ। ତେଣୁ ଏଇ ବର୍ତ୍ତମାନ ତଦନ୍ତ ଓପନ୍ ରହିଛି। ତେଣୁ ଯେଉଁ ତାଙ୍କ ପରିବାର ପକ୍ଷରୁ ଯେଉଁ କୁହାଯାଉଥିଲା କି ତାଙ୍କୁ ହତ୍ୟା କରାଯାଇଛି। ବେକରେ ଯେଉଁ ଲିଗାଚର ମାର୍କ ରହିଛି, ସେଇଟା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହା ଲିଗାଚର ମାର୍କ ଏଥିପାଇଁ ହୋଇନାହିଁ ଯେ ତାଙ୍କର ଯେଉଁ କିଛି ତଣ୍ଟି ଚିପି ଦିଆଯାଇଛି ବା ସେଭଳିଆ କିଛି ନୁହଁ, କିନ୍ତୁ ଏହା ଯେଉଁଭଳିଆ ଭାବରେ ଚେନ୍ଟି ରହିଥିଲା, ହୁଏତ କେମିତି କ'ଣ ଲାଗିକି ହେଇଛି, ଲିଗାଚର ମାର୍କଟା ହୋଇଛି, ତେଣୁ ତାହା ନୁହଁ। ତେଣୁ ନିଶ୍ଚିତ ଭାବରେ ପାଣିରେ ବୁଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଛି, ଡେଥ୍ ଡ୍ୟୁ ଟୁ ଡ୍ରାଉନିଂ ହୋଇଛି, ଆଉ ଏଥିରେ ଏହା ମର୍ଡର କେସ୍ ନୁହଁ। ତେଣୁ ବର୍ତ୍ତମାନ
କିନ୍ତୁ ହେମନ୍ତ, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିଲି, ନିଶ୍ଚୟ ପୋଲିସ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରୁଥିବ। ଯେଉଁ କଥାଟି କୁହାଯାଉଥିଲା, ତୁରନ୍ତ ଯେତେବେଳେ ପୋଲିସକୁ ସେ ଇନଫର୍ମ କଲେ, ସେ ସମୟରେ କହିଲେ ଯେ ଚିନ୍ମୟ ପାଣି ଭିତରକୁ ଡେଇଁ ପଡ଼ିଲେ। ପ୍ରଥମରୁ ମଧ୍ୟ ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ଡେଇଁ ପଡ଼ିବା ଏବଂ ଖସି ପଡ଼ିବା, ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି।
ହଁ, ନିଶ୍ଚିତ ଭାବରେ ଯାହା ସେ କହିଛନ୍ତି ଯେ ସେ ଡେଇଁ ପଡ଼ିଛନ୍ତି, କିନ୍ତୁ ଆଉ ଗୋଟେ କଥା ମଧ୍ୟ, ଯେଉଁ କଥାଟି କୁହାଯାଉଛି ଯେ ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ତିନି ଜଣ ଯାକ ମଦ୍ୟପାନ କରିଥିଲେ, ସେଇଭଳି ଭାବରେ ମାଦକ ଦ୍ରବ୍ୟ ନେଇଥିଲେ, କଣ୍ଟ୍ରାବ୍ୟାଣ୍ଡ ନେଇଥିଲେ, ଯେଉଁଭଳି ଭାବରେ ଏସ୍ପି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଢାବାରେ ମଦ୍ୟପାନ କରିଥିଲେ, ମାନସଙ୍କ ଘରେ ମଦ୍ୟପାନ କରିଥିଲେ, ଆଉ ଯେଉଁ ତାଙ୍କର ଯେଉଁ କନଭୋକେସନ୍ ପରେ ଯେଉଁ ପାର୍ଟି ହେଉଥିଲା ସେଠି ମଧ୍ୟ କରିଥିଲେ। ତେଣୁ ତିନି ଜଣ ଯାକ ଅତ୍ୟଧିକ ମଦ୍ୟପାନ କରିଥିଲେ, ତେଣୁ ହୁଏତ ସେଥିରେ ସେ କହିଦେଇ ପାରିଥାନ୍ତି କି ସେ ଡେଇଁ ପଡ଼ିଛନ୍ତି, କିନ୍ତୁ ତାକୁ ନୋଟ୍ କରାଯାଇଛି, ତାକୁ ପୋଲିସ ରେକର୍ଡ଼ରେ ରଖାଯାଇଛି। ତେଣୁ ତାଙ୍କ ସହିତ ଯାହା କଥାବାର୍ତ୍ତା କରାଯାଇଛି, ତାଙ୍କ ସହିତ ଯାହା ସବୁ ବିଭିନ୍ନ ଲୋକଙ୍କର ଯେଉଁ ଛାତ୍ରୀ ଛାତ୍ର ଛାତ୍ରୀଙ୍କର ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ଡିନ୍ଙ୍କ ବୟାନ ରେକର୍ଡ଼ ହୋଇଛି, ମାନସଙ୍କର ଘର ମାଲିକଙ୍କର ହୋଇଛି, ଢାବା ମାଲିକଙ୍କର ହୋଇଛି, କଫି ସପ୍ରେ ସମସ୍ତଙ୍କର ବୟାନକୁ ଆଧାର କରି ସେମାନେ ଏଇ ତଦନ୍ତରେ ଉପନୀତ ହୋଇଛନ୍ତି। ସେଭଳି ଭାବରେ ତାଙ୍କର ପାଖରେ ଯେଉଁଭଳି ଭାବରେ ଡିଜିଟାଲ ଏଭିଡେନ୍ସ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଆଉ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ରହିଛି, ଆଉ ତାଙ୍କର ଯେଉଁ ବିଭିନ୍ନ ଲୋକଙ୍କର ଯେଉଁ ପ୍ରତ୍ୟକ୍ଷଦର୍ଶୀ ତ ନିଜେ ପ୍ରୀତିମାନ ଥିଲେ, ତେଣୁ ତାଙ୍କର ଅନ୍ୟମାନଙ୍କର ସବୁ ବୟାନକୁ ରେକର୍ଡ଼ କରାଯାଇଛି। ଏସବୁକୁ ନେଇକରି ସେ ଉପନୀତ ହୋଇଛନ୍ତି ଯେ ଏହା ହତ୍ୟା ନୁହଁ।
ତେଣୁ ନିଶ୍ଚୟ ବଡ଼ ଟ୍ୱିଷ୍ଟ ଚିନ୍ମୟ ମାମଲାରେ, ଯେହେତୁ ଯେଉଁଭଳି ଭାବରେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଥିଲା ଏବଂ ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଇଛନ୍ତି, ଅନ୍ତତଃ ଚିନ୍ମୟଙ୍କର ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଯାହା ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ ଯାହା ଖୁଲାସା କରିଥିଲା, ସେଇ କଥାଟି ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଛି। ଯଦିଓ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି, ଭିସେରା ରିପୋର୍ଟରୁ ଜଣାପଡ଼ିବ ଯେ ଯେଉଁ ନିଶା ସେବନ କଥା କୁହାଯାଉଛି ସେ ସମ୍ପର୍କିତ ତଥ୍ୟଟିର ପ୍ରାସଙ୍ଗିକତା କିଭଳି ଭାବରେ ରହିଛି। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବା।